ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଉଦ୍ଭବ ଫାଉଣ୍ଡେସନ ଓ ସୁରକ୍ଷା ମଞ୍ଚର ରକ୍ତଦାନ ଶିବିର। ଜଟଣୀ ସୁରକ୍ଷା ମଞ୍ଚ ଉଦ୍ଭବ ଫାଉଣ୍ଡେସନ ଆନୁକୂଲ୍ୟରେ ଜଟଣୀ ପୌର ପରିଷଦ ଅନ୍ତର୍ଗତ ଶ୍ରୀବତ୍ସ ପାଠାଗାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତହସିଲଦାର ତପନ ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି, ଜଟଣୀ ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ, ଜଟଣୀ ଅଧିବକ୍ତା ଶିବପ୍ରସାଦ ରଥ, ସାହିତ୍ୟିକ ଓ ଲେଖକ ନରେନ୍ଦ୍ର ମୁଦୁଲି ଓ ବିକ୍ରମ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ଥାଉକି, ରାଜ୍ୟର ବ୍ଲଡ ବ୍ୟାଙ୍କମାନଙ୍କରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ଏଣୁ ଖୋର୍ଦ୍ଧାର ବ୍ଲଡ ବ୍ୟାଙ୍କ ସହାୟତାରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର କଟକ କମିଶନରେଟ୍ ଏସ୍ପି ଲଳିତେନ୍ଦୁ ମହାନ୍ତି, ଜଟଣୀ ନାଗରିକ କମିଟି ସଭାପତି ମନ୍ମଥ ରାଉତଙ୍କ ଦ୍ୱାରା ଏହି ଶିବିର ଆୟୋଜିତ ହୋଇଥିବା ବେଳେ ଜଟଣୀ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ ରାଉତରାୟ, ରାଧାରଞ୍ଜନ ଶତପଥୀ, ସଞ୍ଜୀବ କୁମାର, ସୈକେତ ହିସେନ ଅଲି, ଜୟପ୍ରକାଶ ତ୍ରିବେଦୀଙ୍କ ସହ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଶିବିରରେ ସମୁଦାୟ 35 ୟୁନିଟ୍ ରକ୍ତ ସଂଗ୍ରହ ସହ ସୁରକ୍ଷା ମଞ୍ଚର ସଭାପତି ଶିବରତନ ଯୋଶୀ, ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ଓ ଉଦ୍ଭବ ଫାଉଣ୍ଡେସନ ଅଧ୍ୟକ୍ଷ ଜୟ ସୁରଜ ପଟ୍ଟନାୟକଙ୍କ ସହ ଅନ୍ୟ ସହଯୋଗୀମାନେ ସ୍ୱେଚ୍ଛାକୃତ ଭାବେ ସହଯୋଗ କରିଥିଲେ।
ରୂପା ମଲ୍ଲିକ। ଏଇଟା ଆମର ସେକେଣ୍ଡ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏଇଟା ଲାଇକ୍ ଆମେ କୋଭିଡ଼ ଟାଇମ୍ରେ ବି ଚାହୁଁଛୁ ଯେ ଲୋକମାନଙ୍କ ପାଖରେ ବ୍ଲଡ଼ ପହଞ୍ଚୁ, ଯେଉଁଟା ବହୁତ ସର୍ଟେଜ୍ ଅଫ୍ ବ୍ଲଡ଼ ଏବେ ଚାଲିଛି ଆଉ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ଚାଲିଛି। With all precaution we are doing this. So the last motto is save every people by the way of giving blood, because blood is very necessary. So we can save one bottle of blood can save four lives. So it is important.
ମୁଁ ମୋନାଲିସା ନାୟକ, ଉଦ୍ଭବ ଫାଉଣ୍ଡେସନର ଗୋଟେ ସଭ୍ୟ ଅଟେ।
ବ୍ଲଡ ଡୋନେସନ କ୍ୟାମ୍ପ ବିଷୟରେ କ'ଣ କହିବ?
ଆମେ ଏଇଟା ଦ୍ୱିତୀୟ ଥର ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଅଛୁ। ଆର ବର୍ଷ ମଧ୍ୟ ଏହି କୋଭିଡ଼ ଟାଇମ୍ରେ ଆମେ ସୁରକ୍ଷା ମଞ୍ଚର ସହଯୋଗରେ ଆମେ ଅନୁଷ୍ଠିତ କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି କୋଭିଡ଼ ମହାମାରୀ ସମୟରେ ଆମର ବହୁତ ରକ୍ତର ଅଭାବ ଦେଖାଯାଉଛି। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କଲୁ, ଯାହାଫଳରେ କି ଆମ ରାଜ୍ୟରେ ରକ୍ତର ଅଭାବ କିଛି ମାତ୍ରାରେ ମେଣ୍ଟା ଯାଇପାରିବ। ଆଉ ଆମେ ଯୁବପିଢ଼ିଙ୍କୁ ଅନୁରୋଧ କରୁଛୁ କି ଅଧିକରୁ ଅଧିକ କିପରି ଭାବରେ ରକ୍ତଦାନ କରିକି କିପରି ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ, କାରଣ ଗୋଟିଏ ରକ୍ତଦାନ କଲେ ଆମେ 4ରୁ 5ଟି ଜୀବନ ବଞ୍ଚାଇ ପାରିବା। ଧନ୍ୟବାଦ।
କହିବି ତ, ମୋ ନାଁ ନରେନ୍ଦ୍ର କୁମାର ମୁଦୁଲି, ଜଣେ ସାହିତ୍ୟିକ ଏବଂ ସମାଜସେବୀ।
ସାର୍, ଯେଉଁ ଯୁବ ସମାଜ ଆଜି ସମାଜ ସେବାରେ ମନୋନିବେଶ କରୁଛନ୍ତି, ତାଙ୍କୁ ଆପଣ କ'ଣ ଆହ୍ୱାନ ଦେବେ?
ଟୋପାଏ ରକ୍ତବିନ୍ଦୁ ପାଇଁ ଜୀବନ ଚାଲିଯାଉଛି। ଟୋପାଏ ରକ୍ତବିନ୍ଦୁ ପାଇଁ ଈଶ୍ୱରଙ୍କର ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବ ମନୁଷ୍ୟର ଜୀବନ ମଧ୍ୟ ବଞ୍ଚିପାରୁଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି, ଚିର କୃତଜ୍ଞତା ଜଣାଉଛି ଉଦ୍ଧବ ଫାଉଣ୍ଡେସନକୁ ଯେ ଆଜି ସେ ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ଯୁବକମାନଙ୍କୁ। ଆଉ ଥରେ ମୁଁ ଧନ୍ୟବାଦ ଦେଉଛି, ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଯାହା ହଉ, ସେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏତେ ବଡ଼ କରୋନା ମହାମାରୀ, ବିଶ୍ୱର ସବୁଠାରୁ ବଡ଼ ମହାମାରୀ ବର୍ତ୍ତମାନ କରୋନା ମହାମାରୀ ସମୟରେ ନିଜକୁ ମାନେ ସାମାଜିକ ଦୂରତା ରକ୍ଷା କରି ଲୋକ ପିଲାମାନଙ୍କ ପାଖରେ, ଯୁବକ ଯୁବତୀମାନଙ୍କ ପାଖରେ ସନ୍ଦେଶ ପଠାଇ କିଛି ସଂଗ୍ରହ କରିଛନ୍ତି ଭବିଷ୍ୟତର ଅସୁବିଧାକୁ ଦୂର କରିବା ପାଇଁ। ଆଉ ଥରେ ମୁଁ ସେଇ ଯୁବକ ଯୁବତୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ମଙ୍ଗଳମୟ ହେଉ, ସେମାନେ ଚଲାପଥ କୁସୁମିତ ହେଉ ଏବଂ ଉଦ୍ଧବ ଫାଉଣ୍ଡେସନ ଆହୁରି ଆଗକୁ ଆଗକୁ ଉନ୍ନତି କରୁ। ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।